ଭିଜିଲାନ୍ସ ଜାଲରେ କୋରାପୁଟ ତହସିଲର ରାଜସ୍ବ ନିରୀକ୍ଷକ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ପଟା ଟ୍ରାନ୍ସଫର କରିବାକୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରାଜସ୍ବ ନିରୀକ୍ଷକ ଅମିତ ବେହେରା। ଏହାସହ ଟଙ୍କା ନେବା ପରେ ଅନ୍ୟ ଜଣକୁ ଟଙ୍କା ଦେଇଦେଇଥିଲେ ଅମିତ। ଘଟଣାରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖିଛି ଭିଜିଲାନ୍ସ। ଲାଞ୍ଚ ନେଉଥିବା ରାଜସ୍ବ ନିରୀକ୍ଷକଙ୍କ ନାଁ ଅମିତ ବେହେରା ବୋଲି ଜଣାପଡ଼ିଛି। ଜୟପୁର ବ୍ୟୁରୋ ଚିଫ୍ ଋଷିକେଶ ମିଶ୍ରା ଆମ ସହିତ ଅଛନ୍ତି। ଋଷିକେଶ, ବଡ଼ କଥା ହେଉଛି ଯେତେବେଳେ ଲାଞ୍ଚ ନେଉଥିଲେ ଅମିତ ବେହେରା ସେତେବେଳେ ଧରା ପଡ଼ିଛନ୍ତି। କେଉଁ ପରିସ୍ଥିତିରେ ସେ ଲାଞ୍ଚ ନେଉଥିଲେ, କ'ଣ ସୂଚନା ଅଛି ଏହାକୁ ନେଇ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, କୋରାପୁଟ ତହସିଲର ଜଣେ ଆର୍ଆଇ ଯାହାଙ୍କ ନାଁ ହଉଛି ଅମିତ ବେହେରା, ସିଏ ଗୋଟେ ହିତାଧିକାରୀଙ୍କ ଜମି ଟ୍ରାନ୍ସଫର, ପଟା ଟ୍ରାନ୍ସଫର କରିବା ପାଇଁ ଦୀର୍ଘ ଦିନ ହେଲା ବୁଲଉଥିଲେ। ଏହାରି ଭିତରେ ଅଭିଯୋଗକାରୀ ଭିଜିଲାନ୍ସ ନିକଟରେ ପହଞ୍ଚିଲେ। ଭିଜିଲାନ୍ସ ନିକଟରେ ପହଞ୍ଚିବା ପରେ ସେ ତାଙ୍କୁ 6000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ 6000 ଟଙ୍କା ଭିଜିଲାନ୍ସ ବିଭାଗର ଯୋଉ କେମିକାଲ ଯୁକ୍ତ ଟଙ୍କାକୁ ନେଇକି ତାକୁ ଆର୍ଆଇକୁ ଦେଲା ସମୟରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଟ୍ରାପ୍ କରାଯାଇଥିଲା ଏବଂ ଟ୍ରାପ୍ ଚଢାଉ କରାଯାଇଥିଲା। ଚଢାଉ କଲା ପରେ ସିଏ ପଇସା ଦେଇକି ଧରିବା ପରେ ତାଙ୍କ ଅନ୍ୟ ଜଣେ ସାଙ୍ଗକୁ ଦେଇ ଦେଇଥିଲେ ପଇସା। ଏହା ଘଟଣା ଜୟପୁରର ବସଷ୍ଟାଣ୍ଡ ନିକଟରେ ଘଟିଥିଲା, ଯୋଉଦ୍ୱାରା ଲୋକ ମଧ୍ୟ ଗହଳି ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଭିଜିଲାନ୍ସ ଦେଖିଲା ବେଳେ ଉଭୟ ଆର୍ଆଇଙ୍କ ହାତରୁ କେମିକାଲ ଯୁକ୍ତ ପାଣି ବା କେମିକାଲ ହାତ ରଙ୍ଗ ହେଇଥିଲା ଏବଂ ତାଙ୍କ ସାଙ୍ଗ ଯିଏ ପଇସା ରଖିଥିଲେ ତାଙ୍କୁ ମଧ୍ୟ ଯେତେବେଳେ ଯାଞ୍ଚ କରାଗଲା ତାଙ୍କ ହାତରୁ ମଧ୍ୟ କେମିକାଲ ରଙ୍ଗ ବାହାରିଥିଲା। ତା ଫଳରେ ଉଭୟଙ୍କୁ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି ଏବଂ ଭିଜିଲାନ୍ସ କାର୍ଯ୍ୟାଳୟରେ ତଦନ୍ତ ଚାଲିଛି। ତା ସହିତ ସେ ଯୋଉ ଗାଡିରେ ଆସିଥିଲେ ସେ ଗାଡିରେ ମଧ୍ୟ ଯେଉଁମାନେ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ତଦନ୍ତ ଚାଲିଛି। କହିବାକୁ ଗଲେ ଯୋଉ କୋରାପୁଟ ତହସିଲର ସୁକୁ ଆର୍ଆଇ ସର୍କଲର ଯିଏ ଆର୍ଆଇ ଥିଲେ, ଯାହାଙ୍କ ନାଁ ହଉଛି ଅମିତ ବେହେରା, ସେ 6000 ଟଙ୍କା ହିତାଧିକାରୀଙ୍କୁ ମାଗିଥିଲେ ଏବଂ ଦୀର୍ଘ ଦିନ ହେଲା ଏ ପଟା କରିବା ପାଇଁ ବୁଲଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 6000 ଟଙ୍କା ଛିଡିଥିଲା, ଲାଞ୍ଚ ଛିଡିଥିଲା ଏବଂ 6000 ଟଙ୍କା ଦବା ସମୟରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ଭିଜିଲାନ୍ସ ପକ୍ଷରୁ ରେଡ୍ କରିବା ପରେ ସଦଳ ବେଳେ ଡିଏସପିଙ୍କ ଜଣେ ଡିଏସପିଙ୍କ ନେତୃତ୍ୱରେ ରେଡ୍ କରାଯାଇଥିଲା। ରେଡ୍ ପରେ ତାଙ୍କୁ ଅଟକ ରଖାଯାଇଛି ଏବଂ ତଦନ୍ତ ଚାଲିଛି।
ଋଷିକେଶ, ରାଜସ୍ୱ ନିରୀକ୍ଷକ ଇଏ ପ୍ରଥମ ଥର 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ନା ପୂର୍ବରୁ କେବେ ତାଙ୍କ ନାଁରେ ଏମିତି ଅଭିଯୋଗ ବି ଆସିଛି?
ତାଙ୍କ ପୂର୍ବରୁ ସେମିତି ଅଭିଯୋଗ ଆସିଥିବା ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ଏପରି ଘଟଣା ଘଟିଥିଲା ଏବଂ ଯୋଉ ହିତାଧିକାରୀ ସେମାନଙ୍କୁ ମାଗୁଥିଲେ ବା ସେମାନଙ୍କୁ ପଟା ଟ୍ରାନ୍ସଫର କରିବା ପାଇଁ କହୁଥିଲେ ଏବଂ ତାଙ୍କୁ ଇଏ ଲାଞ୍ଚ ମାଗିଥିଲେ ଏବଂ ଦୀର୍ଘ ଦିନ ଧରି ପଟା ଟ୍ରାନ୍ସଫର କରିବା ପାଇଁ ବୁଲଉଥିଲେ। ବୁଲିବା ପରେ ସିଏ ବାଧ୍ୟ ହେଇକି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସ ଦ୍ୱାରସ୍ଥ ହେବା ପରେ ଭିଜିଲାନ୍ସ ପକ୍ଷରୁ କେମିକାଲ ଯୁକ୍ତ ଟଙ୍କା ତାଙ୍କୁ ଦିଆଯାଇଥିଲା ଏବଂ ସେ ସେଇ ଟଙ୍କା ଆର୍ଆଇଙ୍କୁ ଦଉଥିଲେ। ଆର୍ଆଇଙ୍କୁ ଦବା ସମୟରେ ଭିଜିଲାନ୍ସ ରେଡ୍ କରିଥିଲେ ଏବଂ ତାଙ୍କର ଯୋଉ କେମିକାଲ ଯୁକ୍ତ ଟଙ୍କାକୁ ସେ ପାଣିରେ ବୁଡେଇବା ପରେ ସେ ପାଣିଟି ରଙ୍ଗ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କୁ ନେଇକି ଏବେ ଅଟକ ରଖିଛନ୍ତି ଏବଂ ତଦନ୍ତ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ସବିଶେଷ ରିପୋର୍ଟ ବା ତଥ୍ୟ ଜଣା ପଡିବ ଯେ କେତେ ଟଙ୍କା ମାଗୁଥିଲେ, କୋଉ ଆଉ କେବେ ମାଗିଛନ୍ତି କି, ଏମିତି ସବୁ ବିଭିନ୍ନ ପ୍ରକାର ତଦନ୍ତରୁ ଜଣା ପଡିବ। ଶୁଭଲକ୍ଷ୍ମୀ।
ଋଷିକେଶ, ଯେତେବେଳେ ଅନ୍ୟ ଜଣକୁ ସେ ଟଙ୍କା ଦେଇଥିଲେ ସେ ମଧ୍ୟ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ସିଏ ବ୍ୟକ୍ତି ଜଣକ କିଏ? ସେ ସେଇ ଅଫିସରେ କାର୍ଯ୍ୟ କରନ୍ତି, ତାଙ୍କ ସହକର୍ମୀ ନା ଅନ୍ୟ ଜଣେ କିଏ ବ୍ୟକ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯିଏ ଆର୍ଆଇ ଅଛନ୍ତି ଅମିତ ବେହେରା, ଅମିତ ବେହେରାଙ୍କ ସିଏ ଯିଏ ତାଙ୍କ ସହିତ ଗୋଟେ କାରରେ ଆସିଥିଲେ, ଗୋଟେ ଡଷ୍ଟର ଗାଡିରେ ଆସିଥିଲେ ଏବଂ ସେ ଗାଡିରେ ତାଙ୍କ ସାଙ୍ଗ ଯିଏ ଥିଲେ, ଅନ୍ୟ ଜଣେ ହେଉଛନ୍ତି ତାଙ୍କ ସାଙ୍ଗ, ତାଙ୍କର ପରିଚୟ ବର୍ତ୍ତମାନ ଯାଏ ମିଳିପାରିନାହିଁ, କିନ୍ତୁ ତାଙ୍କ ସାଙ୍ଗ ଇଏ ପଇସା ଧରିବା ପରେ ତାଙ୍କୁ ପଇସାଟା ଦେଇ ଦେଇଥିଲେ। ଯୋଉ ପଇସା ଦେଇଦେବା ପରେ ଆର୍ଆଇଙ୍କୁ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆର୍ଆଇଙ୍କଠୁ ଯେତେବେଳେ ପଇସା ବାହାରିଲାନି, ତାଙ୍କ ସାଙ୍ଗକୁ ଯାଞ୍ଚ ମଧ୍ୟ କରାଗଲା। ତାଙ୍କ ସାଙ୍ଗଠୁ ପଇସା ବାହାରିଲା ଏବଂ ତା ସହିତ କେମିକାଲ ଯୁକ୍ତ ରଙ୍ଗ ହାତ ଧୋଇଲେ ଏବଂ ସେ ପାଣି ମଧ୍ୟ ସେଥିରେ କେମିକାଲର ପାଣି ବାହାରିଥିଲା, ଯାହାଫଳରେ ଉଭୟଙ୍କୁ ବର୍ତ୍ତମାନ ଅଣାଯାଇଛି ଏବଂ ତାଙ୍କ ସହିତ ଯୋଉମାନେ କାରରେ ଆସିଥିଲେ ସେମାନେ ସମସ୍ତଙ୍କୁ କାର ମଧ୍ୟ ରଖାଯାଇଛି ଏବଂ କାରକୁ ମଧ୍ୟ ଭିଜିଲାନ୍ସ ଅଫିସକୁ ଅଣାଯାଇଛି ଏବଂ ଯିଏ କାରର ଓନର ଅଛନ୍ତି ତାଙ୍କୁ ମଧ୍ୟ ଏବେ ବର୍ତ୍ତମାନ ଅଟକ ରଖାଯାଇଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯୋଉ ବାସଭବନ ଅଛି, ବାସଭବନ ଏବଂ ଯିଏ ଅଫିସ କାର୍ଯ୍ୟାଳୟ ଅଛି, ସବୁ ଉଭୟ ରେଡ୍ କରାଯିବ, ଚଢାଉ କରାଯିବ, କଣ ସେଥିରୁ ବାହାରୁଛି ତାପରେ ତଦନ୍ତ ଅଧିକ କରାଯିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଋଷିକେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।